ମତେ ପକା, ମତେ ପକା। ଖୁସି, ଦେ ଦେ ବଲ୍, ଦେ ବଲ୍। ଧ ଧ, ତୋ ପାଖକୁ ଗଲେ।
ନଟିଆ, ଆରେ ବାଳୁଙ୍ଗା, ବଲଟା ବି ଠିକ ସେ ଫୋପାଡ଼ି ପାରୁନୁ, ଆସିକି ମୋ ଉପରେ ବଲ୍ ପଡୁଛି। ହଁ, ବଲ୍ ଖେଳିବ ଇଏ।
ବାପା, କିଛି ନ ବୁଝି ନ ସୁଝି ସବୁବେଳେ କଣ ମତେ ବାଡେଇ ପକଉଛ? ମୁଁ ବଲ୍ ଫିଙ୍ଗିନି, ଖୁସି ଫିଙ୍ଗିଥିଲା, ମୋ ହାତରୁ ଛିଟିକିକି ତମ ଉପରେ ପଡିଗଲା। ଜାଣିପାରୁନ ବୋଧେ ଆଉ।
କଣ ହେଇଛି ଭାଇ? ସକାଳୁ ସକାଳୁ ପିଲାଟା ଉପରେ ଆରମ୍ଭ କରିଦେଲଣି।
ସେ କାମ ହିଁ ସେମିତିଆ କରୁଛି। ହଉ, ସେ କଥା ଛାଡ଼, ଘର ଭିତରକୁ ଚାଲ। ଇଏ ମାଳତୀ, ମାଳତୀ, ଆରେ ଦେଖ କିଏ ଆସିଲଣି।
ମୁଁ ଏଇଟା କଣ? ଏଇଟା କଣ ଗୋଟେ କୋଡି ଭଳିଆ ହେଇଛି ଆଉ ମୁନିଆ ମୁନିଆ ଦାନ୍ତ ବି ବାହାରିଛି।
ଆରେ, ଏଇଟା ଗୋଟେ ଟ୍ରିମର।
ଟ୍ରିମର? ହଁ, ମୁଁ ବାରିକ ଦୋକାନରେ ଦେଖିଥିଲି ଯେ, ହେଲେ ସେଥିରେ କେବେ ଚୁଟି କାଟିନି। ଦେଖେଇଲ କେମିତିକା କଟା ହଉଛି।
ଆଁ, ଦେଖିବୁ? ହଉ ବସ। ଏଇଟା ହଉଛି ସୁଇଚ, ଏଇଟାକୁ ଉପରକୁ ଚିପି ଦେଲେ ଏଇଟା ଚାଲିବ। ତୁ ବସେ, ମୁଁ ତୋର କାଟିକି ଦେଖେଇ ଦଉଛି, ହେଲା? ବାସ୍, ହେଇଗଲା। ଏଇ ଦେଖ, କେତେ ବଢିଆ କାଟିଛି, ଦେଖିଲୁ?
ଆରେ ବା, ବଢିଆ ଜିନିଷଟା ତ। ମାମୁଁ, ମତେ ଏଇଟା ଟିକେ ଦେଇଥାଅ, ପଛରେ ଦେଇଦେବି ଆଉ।
ଆଁ, ତୁ ଏଇଟା ନେଇ କଣ କରିବୁ?
ହଉ ଦିଅ ନା ମାମୁଁ, ଗୋଟେ ଥର ପାଇଁ ଦିଅ। ମୁଁ ମୋ ସାଙ୍ଗମାନଙ୍କୁ ଦେଖେଇବି ଆଉ ସନ୍ଧ୍ୟାରେ ଫେରେଇଦେବି।
ହଉ ଠିକ ଅଛି, କିନ୍ତୁ କାହା ଚୁଟି କାଟିବୁନି କି କାହାକୁ ଦବୁନି, ବୁଝିଲୁ?
ଏ ନେଉଳ ଭାଇ, କଣ କରୁଛୁ? ଆଉ ଏ ନଟିଆ ଭାଇ କଣ ଏମିତି ଚୁଟି କାଟିଛି?
ଆରେ ନାଇଁ, ମୁଁ ଖାଲି ଚୁଟି ଟ୍ରିମ୍ କରିଛି।
ହଁ, ଇଏ ଟ୍ରିମ୍ କଣ?
ଟ୍ରିମ୍ ଜାଣିନୁ? ରହ ରହ, ଦେଖୁଛି। ମୋ ମାମୁଁ ଗୋଟେ ମେସିନ୍ ଆଣିଛନ୍ତି, ସେଥିରେ ମୁଁ ଚୁଟି କାଟିଛି। ହଉ, ଖାଲି ଦେଖିକି ଦେଇଦେବୁ। ଏଇ ନେ, ଏମିତି ସୁଇଚ୍ ଅନ୍ କରନ୍ତି।
ଆରେ ଦେଖି ଦେଖି ଦେଖିବା କେମିତି ହଉଛି। ଇରେ ବାଚ୍ଚା, ଆରେ ହେ, ଇଏ କଣ ହେଲା? ମୋର ତ ଅଧା ଚୁଟି ଚାଲିଗଲା। ଏ ଭଗବାନ, ନଟିଆ, ମୋ ଚୁଟି ତୁ ଆଣିକି ଦେ ରେ। ମତେ ଟେରି ଦେଖିଲେ ମୋ ଇଜ୍ଜତ ମତ ସବୁ ପଳେଇବ। ଏ ନଟିଆ।
ମୁଁ କଣ କଲି? ତୁ ତ ନିଜେ ନିଜ ଚୁଟିରେ ଟ୍ରିମର ଲଗେଇଲୁ। ଦେ ମୋ ଟ୍ରିମର।
ନଟିଆ, ଦେ ମୋ ଚୁଟି। ଦେ ବେ ମୋ ଚୁଟି, ଦେ ମୋ ଚୁଟି, ଦଉନୁ।
ଆଲୋ ଲତିଆ, ଥାଲ ଆଇଲେ, ଥାଲ ଆଇଲେ।
ସାର୍ ଆଇଲେ। ମୋ ରୁମାଲ।
ବସି ପଡ, ବସି ପଡ। ଗିଣ୍ଡୁ, ଶୁଣୁ ଶୁଣୁ, ତୋ ପକେଟରେ ଟ୍ରିମରଟା ଲୁଚେଇ ଦେଲୁ।
ଏଇ, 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 ତମ ମାନଙ୍କୁ ଯେତେ ବାଡେଇଲେ ବି କିଛି ହବନି। ଏଇ, କଣ ପାଇଁ ମାରପିଟ ହଉଥିଲ? ଆଁ, ଛିଡା।
ଇରେ ବାଚ୍ଚା, ମାଲୋ।
ଠିଆ ହୁଅ, ଠିଆ ହୁଅ ବେଞ୍ଚ ଉପରେ।
ଆରେ ହେ, ସାରଙ୍କ ନିଶ ଫାଳେ କଟିଗଲା।
ମଲା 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 ମଲା, ମୋ ପଛପଟେ ତ କେହି ନାହାନ୍ତି। ଇଲୋ ମାଲୋ, ମୋ ପ୍ୟାଣ୍ଟ ଚିରି ଯାଇଛି। କୋଉ ବାଡି ପଡା ମୋ ପ୍ୟାଣ୍ଟରେ ବ୍ଲେଡ ମାରି ପଳେଇଲା ବୋଧେ ଆଉ। ଓହୋ।
ଆରେ ବା, ବଢିଆ ଜିନିଷଟେ ତ। ଏଥିରେ ବୋଧେ ଦାଢି କାଟନ୍ତି ନା କଣ? ଦେଖିବା ସେ ଗଛ କାଟି ହଉଛି କି ନାହିଁ।
ଏଇ, ଆରେ ରହ ରହ, ସେ ଗଛ କାହିଁକି କାଟୁଛୁ ତୁ? ତାହେଲେ ମୋ ପେଣ୍ଟ କାଟୁଛୁ। ରହ ରହ, ମୋ ବାଡିଟା କୁଆଡେ ଗଲା ଆଗେ ଦେଖେ।
ନାଇଁ ନାଇଁ, ମୁଁ କିଛି କାଟିନି। ନାଇଁ ନାଇଁ ନାଇଁ।
ହଇରେ, ଏଠି କଣ ଏତେ ଚୁଟି ପଡିଛି? ଆଁ, ସ୍କୁଲରେ କିଏ ଚୁଟି କାଟିବା କାରବାର କଲାଣି କି?
ସାର୍, ନଟିଆ ଚୁଟି କାଟିବା ବେପାର କରୁଛି। ଦେଖୁନାହାନ୍ତି, ମୋ ମୁଣ୍ଡରୁ କେମିତି ଚୁଟି କାଟିକି ଚନ୍ଦ୍ର ଦେଖେଇ ଦେଇଛି।
ଆରେ, ତୁ ହିଁ ସବୁ ଦୁଷ୍ଟାମି ଆଗରେ ରହୁଛୁ ନାଇଁ? ରହ, ମୁଁ ତୋ ବାପାକୁ କହୁଛି।
ହେଲେ
ଫାଜଲାମି ଚାଲିଛି ଏଠି ନାଇଁ?
କାଟୁଛି ସାର୍, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଆରେ ନେଉଳ, ମତେ ମାଡ଼ ଖୁଆଉଛୁ ନା? ଗେଣ୍ଡୁ, ମୋ ଟ୍ରିମର ଦେଲୁ। ସେ ଆଜି କ୍ଲାସରେ ଏମିତି ଅଧା ନଣ୍ଡା ହେଇ ବସିଥାଉ, ତାପରେ ଯାଇକି ଜାଣିବୁ।
ଏ ଭଗବାନ, ଆଲୋ ମୋ ପ୍ୟାଣ୍ଟ ତିଲି ଯାଇଥିଲେ ଆଉ ତା ତିମଲ ବି ଲାଇଲେ ଆଉ ଦେଖିଲି ତଲେ ପଳେଇଥିବ।
କେହି ନାହିଁ ତ, ତଳେ ପଡ଼ିନି, କୁଆଡ଼େ ଗଲେ?
ମତେ ଅଧା ନଣ୍ଡା କରିଛୁ ରେ ପୁଅ, ଏବେ ନାମ ନେ।
କଣ ସାର୍, ତରତର ହେଇକି ସେଭିଂ କରିଥିଲେ ନା ଦୋକାନୀ ଅନ୍ୟମନସ୍କ ଥିଲା?
କଣ ହେଇଛି କି ଦିଦି, ଏମିତି କଣ କହୁଛନ୍ତି?
ଆଇନାକୁ ତ ଥରେ ଦେଖନ୍ତୁ ସାର୍, ଆପେ ଆପେ ବୁଝିପାରିବେ।
ଆରେ ଆରେ, ଏମିତି କେମିତି ହେଲା? ଆରେ, ମୁଁ ତ ଆଜି ଖିଅର ହେଇନି।
ଆରେ ହଁ ତ, ମୁଁ ତ ସ୍କୁଲ ଆସିଲା ବେଳେ ଦେଖିଥିଲି ଆପଣଙ୍କର ନିଶ ଥିଲା।
ବୁଝିଗଲି, ଏ ନଟିଆ ହିଁ କିଛି କରିଛି। ଆଜି କ୍ଲାସରେ କଣ ଗୋଟେ ଚୁଟି କଟା ବେପାର ଆରମ୍ଭ କରୁଥିଲା ନାଇଁ?
ତୋର ଏତେ ସାହସ ହେଇଗଲାଣି? ପିଲାଙ୍କ ଚୁଟି ତ କାଟିଲୁ କାଟିଲୁ, ପୁଣି ସାରଙ୍କ ନିଶ ବି କାଟି ଦେଇଛୁ।
ସାର୍, ମୁଁ କିଛି କରିନି, ମୁଁ କିଛି ବି ଜାଣିନି। ମୋ ଟ୍ରିମରଟା ତ ମୁଁ ପାଉନି, ଆଉ ପୁଣି ସାରଙ୍କ ନିଶ କେତେବେଳେ କାଟିଲି?
କଣ ହେଲା? ତ ସ୍କୁଲକୁ କଣ ସେଲୁନ ଭାବିଲୁ ନା କଣ? ଆଁ, ଟ୍ରିମର ଧରିକି କଣ ପାଇଁ ଆସିଥିଲୁ କହ ମତେ?
ସାର୍ ନମସ୍କାର। କଣ ହେଲା ସାର୍? ମୁଁ ତ ସ୍କୁଲକୁ ହିଁ ଆସୁଥିଲି, ଆଉ ଏ ଟୋକା ତା ମାମୁଁର ଟ୍ରିମରଟା କୋଉଠି ରଖିଛି ସେଇ କଥା ପଚାରିବାକୁ ଆସିଥିଲୁ। ଆଉ ଇଏ କଣ କହୁଛି ଆପଣଙ୍କର ଫାଳେ ନିଶ ନାହିଁ।
ବୁଝିଲ ଜଟିଆ, ଇଏ ସବୁ ତୁମ ପୁଅର କାମ। ଏମିତି ବାଗରେ ଟ୍ରିମର ଚଲେଇଲେ ଯେ ମୁଁ ଜମା ଜାଣିପାରିଲିନି।
କଣ କରିବ କହିଲ? ଆରେ ବାଳୁଙ୍ଗା, କଣ କରିବି ତତେ? ଟ୍ରିମର ଆଣିକି ସ୍କୁଲରେ ପାଲା ଚଲେଇଛୁ।
ଏଇ ଚାଲ ମ, କୁଆଡେ ପଳେଇବୁ ତୁ? ମୋ ହାତରୁ ଆଜି ଖସିକି ଯାଇପାରିବୁନୁ। ଚାଲ ଯେ।
ଛାଡ଼ ମତେ, ଛାଡ଼, ଛାଡ଼।
ସାର୍, ଏ ବିଛୁଆତି କଥାଟା ଆଗ ଟିକେ ବୁଝନ୍ତୁ। ଇଏ ଟୋକା ବ୍ଲେଡରେ ମୋ ପେଣ୍ଟଟାକୁ ଚିରି ଦେଇକିରି ଦୌଡ଼ିକିରି ପଳଉଥିଲା। ପୁଣି ସ୍କୁଲ ଗଛ ଗୁଡାକୁ ବି କାଟି ପକଉଛି। ନାଇଁ ସାର୍, ତାକୁ ଛାଡ଼ିବାନି ଆଜି।
ନାଇଁ ନାଇଁ ନାଇଁ, ମୁଁ ଏଇଟା ଘରକୁ ନେବି। ଏଥିରେ ମୋ ବାପାଙ୍କର ଚୁଟି କାଟିବି। ତାଙ୍କ ଚୁଟିରେ ବହୁତ ରୁପି ହେଲାଣି। ସବୁବେଳେ କହୁଛନ୍ତି ଲଣ୍ଡା ହେଇଯିବି, କିନ୍ତୁ ହଉନାହାନ୍ତି।
ହେ ଭଗବାନ, ଏମିତିକା ଅପାଣ୍ଡୁକ ମାନଙ୍କୁ ଆମର ସ୍କୁଲରେ ହିଁ ଭର୍ତ୍ତି କରିବାର ଥିଲା।
ଆରେ, ଏଇଟା ପରା ମୋ ଟ୍ରିମର। ଡାଙ୍ଗ, ଦେଲୁ ମତେ ସେଇଟା।
ନାଇଁ ନାଇଁ ନାଇଁ, ମୁଁ ତମକୁ ଦେବିନି। ଏଇଟା ତ ମୁଁ ପାଇଛି, ତମେ ମତେ ଦେଇଥିଲ କି? ମୁଁ ତମକୁ ଜମା ଦେବିନି।
ଦେ ତାକୁ। ମୁଁ ବାଟରେ ଆସିଲା ବେଳେ ଦେଖିଲି ରାଧା ୟାକୁ ଘୋଷାରି ଘୋଷାରି ସ୍କୁଲକୁ ନଉଛି ବୋଲି। ଇଏ ବାଳୁଙ୍ଗାର କଥା ବି ଶୁଣିଲି। କଣ କହୁଥିଲୁ? ମତେ ଲଣ୍ଡା କରିବୁ? ଦେବି ଯେ ଦି ଜାବଡା, ଏବେ ବାପା ନା ଭୁଲିଯିବୁ ରେ ବାପା।
ବଂଶୀ ଭାଇ, ଜିନିଷଟା ତ ମିଳିଗଲା। ଆଉ ପିଲାମାନଙ୍କୁ ଏତେ ରାଗ ହୁଅନ୍ତୁନି କି ବାଡ଼ାନ୍ତୁନି, ଛାଡ଼ି ଦିଅନ୍ତୁ ତାଙ୍କୁ।
ସେ ଜଣକୁ ଅଧା ନଣ୍ଡା କରିଦେଇଛି, ମତେ ଅଧା ନିଶୁଆ କରିଦେଇଛି। ଆଁ, ଛାଡ଼ିଦେବି?
ସରି ସାର୍, ଏଇଥରକ ମତେ କ୍ଷମା କରିଦିଅନ୍ତୁ। ମୁଁ ଆଉ ଏମିତି ଭୁଲ ଜମା କରିବିନି।
ପବିତ୍ର ସାର୍, ଛାଡ଼ନ୍ତୁ, ସେ ଭୁଲ ବି ମାଗିଲାଣି।
ଠିକ ଅଛି ସାର୍, ଆପଣ କହୁଛନ୍ତି ବୋଲି ମୁଁ ଛାଡ଼ି ଦଉଛି।
ହଉ ସାର୍, ତାହେଲେ ଶୀଘ୍ର ଯାଇ ସେଲୁନରେ ଆଉ ଅଧା ନିଶ କାଟି ଦେଇ ଆସନ୍ତୁ। ଏମିତି ଆଉ କିଛି ସମୟ ବୁଲିଲେ ଲୋକେ ଆପଣଙ୍କୁ ବାଇଆ କହିବେ।
ସାର୍, ମତେ ବି ସେଲୁନ ନେଇଯାଆନ୍ତୁ, ମୁଁ ପୁରା ଲଣ୍ଡା ହେଇଯିବି।
ଥାଲେ ମତେ ବି ଟିକେ ଘରକୁ ଥାଲନ୍ତୁ।
କାଇଁ, ତୋର କଣ ହେଲା କି?
ଥାଲେ ଟିମଲ ପଲା ମୋ ପ୍ୟାଣ୍ଟ ଅନ୍ ହେଇକି ଥିଲା, ମୋ ପ୍ୟାଣ୍ଟକୁ ବି କାଟି ଦେଇଛି। ମୁଁ ଘରକୁ ଯାଇକି ପ୍ୟାଣ୍ଟ ଚେଞ୍ଜ କରିକି ଆସିବି।
ସାରେ, ସବୁ ତ ଘରକୁ ଯିବେ, ତାହେଲେ ସ୍କୁଲ ଛୁଟି କରିଦିଅନ୍ତୁ ଆଉ।